ଜମି ହରାଉଛନ୍ତି ଚାଷୀ। ଚାଷୀଙ୍କ ଜମି ଉପରେ ଚାଲିଛି ରାସ୍ତା ନିର୍ମାଣ, ମାତ୍ର ଚାଷୀଙ୍କୁ ଦିଆଯାଇ ନାହିଁ କୌଣସି କ୍ଷତିପୂରଣ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ପୋଡ଼ାଲଗୁଡ଼ାଠାରୁ ଡୁଲୁଘାଟି ପର୍ଯ୍ୟନ୍ତ 34 କିଲୋମିଟର ରାସ୍ତା ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମାଣ କରାଯାଉଛି। କିନ୍ତୁ ନିର୍ମାଣ ହେଉଥିବା ରାସ୍ତାର ପାର୍ଶ୍ୱରେ ଅନେକ ଚାଷୀଙ୍କର ଜମି ରହିଛି। ଫଳରେ ଜମି ମାଲିକମାନେ ଜମି ହରାଇ ଚିନ୍ତାରେ ପଡ଼ିବା ବେଳେ କର୍ତ୍ତୃପକ୍ଷଙ୍କୁ କ୍ଷତିପୂରଣ ଦେବାକୁ ଦାବି କରି ରାସ୍ତା ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ କହିଛନ୍ତି। ଫଳରେ ରାସ୍ତା କାମ ବନ୍ଦ ରହିଛି।
ଆଉ ରାସ୍ତା ଉପରେ ଆସିବା କାରଣ କ'ଣ ହେଲା ବୋଲେ, ଆମର ଜମିର ପଟା ଅଛି ଆଉ ସେଟା ସେ ରାସ୍ତା ଯାଉଛି ଆଉ ସବୁ ଆମର ନଙ୍ଗର ପାର ସବୁ ଯାଉଛି। ତା ବୋଲି କରି ଆମେ ଏବେ ନାଇକି ଆମର ଯେଉଁ ଆମେ ଆସିକରି ଏଠି କହୁଛୁ, ଯେଉଁ କ୍ଷତିପୂରଣ ଆମକୁ ଦେଲେ ସେ ରାସ୍ତାଟା କାମ ଚାଲୁ ହଉ।
ଆମେ ଆଜ୍ଞା ଚାଷୀ ଲୋକ, ପାଖାପାଖି 6-7 ଏକର ରାସ୍ତା କାମରେ ଆମର କ୍ଷତି ହେଉଛି, ଯେଉଁଟାକି ଚାଷ ବିନା ଆମେ ବଞ୍ଚିବା ଲୋକ। ଆମେ ରାସ୍ତା ଯାଉଛି ବୋଲିକିରି ଆମକୁ ଦାବି କରିଥିଲୁ ସରକାର ପାଖରେ। ହେଲେ ଆରେ ଆସିଲା, ଚିହ୍ନଟ କଲା, ସବୁ କଲା, ପଇସା ଦିଆ ବୋଲି କହିଲେ ବି ରେକର୍ଡ଼ କରି ନେଲେ। ଆଜି ପର୍ଯ୍ୟନ୍ତ ଆଉ ତାଙ୍କର ଦେଖା ନାହିଁ କି ଜଣେଇ ନାହାନ୍ତି କିଛି ପଇସା ମିଳିବ ବୋଲି କହିଲେ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଅମଳାଭଟା ଗ୍ରାମରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଗ୍ରାମର ଅନେକ ଚାଷୀ ନିଜର ଚାଷ ଜମି ହରାଇ ଚିନ୍ତାରେ ଅଛନ୍ତି। ସେହି ଜମିରେ ସେମାନେ ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଜମି ହରାଇ ପ୍ରଶାସନ ନିକଟରୁ କୌଣସି ପ୍ରକାରର ଜମି ବାବଦକୁ ଟଙ୍କା ପାଇନାହାନ୍ତି। ଦୀର୍ଘଦିନ ହେଲା ପ୍ରଶାସନ ନିକଟରେ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଫଳରେ ଜମି ମାଲିକମାନେ ମିଶି ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବାକୁ ବାଧ୍ୟ ହୋଇଛୁ ବୋଲି କହିଛନ୍ତି।
ଆଉ ଆମମାନଙ୍କର ଅଭିଯୋଗ ଏହା ଯେ ଏଇ ରାସ୍ତା ହେଉଛି ପଡ଼ାଲଗୁଡ଼ା ଠାରୁ ଡୁଲୁଘାଟି ପର୍ଯ୍ୟନ୍ତ ଯାଉଛି PWD ରାସ୍ତା। ତ ଏଇ ରାସ୍ତାରେ ଆମେମାନେ ଗତ ଦିନମାନଙ୍କରେ ଏମାନଙ୍କୁ ପୁଣି କଣ୍ଟ୍ରାକ୍ଟରମାନଙ୍କୁ ମଧ୍ୟ ଆମେ ଅଭିଯୋଗ କରି ଆସିଅଛୁ। ଆଉ ଲିଖିତ ଆକାରରେ ଆମେ ଥାନା ଭାରପ୍ରାପ୍ତ ଅଧିକାରୀମାନଙ୍କୁ ମଧ୍ୟ ଦେଇଅଛୁ ଆଉ ତହସିଲଦାରରେ ମଧ୍ୟ ଆମେମାନେ ଲିଖିତ ଅଭିଯୋଗ କରିଅଛୁ। ଆଜି ପର୍ଯ୍ୟନ୍ତ ସେମାନଙ୍କର କିଛି ଆକ୍ସନ୍ ନାହିଁ। ପୁଣି ଗତ ଦିନମାନଙ୍କରେ ଆଉ ଏଠାରେ RI ମାନେ ମଧ୍ୟ ଆସିଥିଲେ, ଡିମାର୍କେସନ୍ କରିଅଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର କିଛି ରିପୋର୍ଟ ଆସିନାହିଁ।
ଆଉ ଆମ ଜାଗା ପଟା ଜାଗା, ରାସ୍ତା ପଳେଇ ଯାଉଛି। ତ ଆମେ ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟକୁ ଆମର ଅନୁରୋଧ କରୁଛୁ, ଆମ କ୍ଷତିପୂରଣ ଦେଇକି ରାସ୍ତା ଷ୍ଟାର୍ଟ କରିବେ। ଆର୍ଆଇକୁ ଜଣା ହେଇଥିଲା, ପୋଲିସ ବାଲାକୁ ଜଣା ହେଇଥିଲା, ସମସ୍ତେ ଚୁପଚାପ ରହିଯାଉଛନ୍ତି। ଆର୍ଆଇ ଆସିକି ଚିହ୍ନଟ କରି ଯାଇଥିଲା, ତଥାପି ଏପର୍ଯ୍ୟନ୍ତ କୌଣସି ଆକ୍ସନ ନେଇନାହାନ୍ତି।
ନବରଙ୍ଗପୁରରୁ ଅନିଲ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।